ଗରିବ ଚାଷୀମାନଙ୍କ ପାଇଁ ଖୁସି ଖବର। ଆପଣମାନେ ତ ଆଜିକାଲିର ପାଣିପାଗ ବିଷୟରେ ଦେଖିପାରୁଥିବେ। ବର୍ଷା ଅଭାବ ଯୋଗୁଁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଠିକ୍ ଏହି ସମୟରେ ଜଣେ ଚାଷୀ ବିନା ବିଦ୍ୟୁତ ଏବଂ ବିନା ଇନ୍ଧନରେ ଏମିତି ଏକ ଯନ୍ତ୍ର ତିଆରି କରିଛନ୍ତି, ଯେଉଁ ଯନ୍ତ୍ର ଦ୍ୱାରା ଉଚ୍ଚ ଜମିରେ ମଧ୍ୟ ଜଳସେଚନ ହୋଇପାରିବ। ତେବେ ସେ ଚାଷୀ ଜଣକ କିଏ ଏବଂ କେଉଁ ଯନ୍ତ୍ର ତିଆରି କରିଛନ୍ତି, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜ୍ଞା ହଁ ଫ୍ରେଣ୍ଡସ୍, ଦେଶର ପ୍ରଗତିରେ ପ୍ରକୃତ ଧାରକ ହେଉଛି କୃଷକ। ହାଡ଼ଭଙ୍ଗା ପରିଶ୍ରମ କରି ସମସ୍ତଙ୍କ ପେଟକୁ ଦାନା ଯୋଗାଇଥାଏ ଚାଷୀ, ହେଲେ ତା ପେଟ ଅପେକ୍ଷାରେ ରହିଯାଇଥାଏ। ନିଅଣ୍ଟିଆ ବର୍ଷା, ରୋଗପୋକ ଯୋଗୁଁ କୃଷକଙ୍କୁ ଉଚିତ ପ୍ରାପ୍ୟ ମିଳୁନଥାଏ। ଉଚିତ ମୂଲ୍ୟ ନ ମିଳିବା ଯୋଗୁଁ ସେମାନଙ୍କ ପାଇଁ ଘର ଚଳାଇବା କଷ୍ଟକର ହୋଇପଡ଼ୁଥାଏ। ଦେଶର ମେରୁଦଣ୍ଡ କୁହାଯାଉଥିବା ଚାଷୀକୂଳ ଅଣ୍ଟା ସଳଖ କରି ଛିଡ଼ା ହୋଇପାରୁନି ଏବଂ ଅନ୍ୟପଟରେ ବେଡ଼ି ଉପରେ କୋରଡ଼ା ପରି ଋଣ ବୋଝ ଉପରେ ଚାପି ହୋଇଯାଉଛି ଚାଷୀ ପୁଅ। ହେଲେ ଏହିସବୁ ବାଧାବିଘ୍ନ ଭିତରେ ପଲସରାର ଜଣେ ଚାଷୀ ଅନ୍ୟ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟି ଯାଇଛନ୍ତି। ଗଞ୍ଜାମ ପଲସରା ଗଠଳି ଗ୍ରାମର ଦ୍ୱିତୀକୃଷ୍ଣ ଗୌଡ଼ ଚାଷୀକୂଳଙ୍କ ପାଇଁ ଏକ ନୂଆ ଉଦ୍ଭାବନ କରିଛନ୍ତି। ଦ୍ୱିତୀକୃଷ୍ଣ ଆବଶ୍ୟକ ପଡ଼ିଲେ ଅଳ୍ପ ଟଙ୍କାରେ କିପରି କାମ ସହଜ ହୋଇପାରିବ, ସେ କଥା ସମସ୍ତେ ଚିନ୍ତା କରନ୍ତି। ହେଲେ ବାରମ୍ବାର ଚେଷ୍ଟା କରୁଥିବା ମଣିଷକୁ ହିଁ ଏହି ସଫଳତା ମିଳିଥାଏ। ତେବେ ଦ୍ୱିତୀକୃଷ୍ଣଙ୍କ କ୍ଷେତ୍ରରେ ଏପରି ହୋଇଛି। ବର୍ତ୍ତମାନ ଚାଷୀଙ୍କ ପାଇଁ ବଡ଼ ଅସୁବିଧା ପାଲଟିଥିବା ଜଳସେଚନ ଆଉ ଅପହଞ୍ଚ ହେବ ନାହିଁ, କାହିଁକିନା ବର୍ଷା ନହେଲେ ଉଚ୍ଚସ୍ତରରେ ଥିବା ଜମିରେ ବି ଜଳସେଚନ ସମ୍ଭବ ହୋଇପାରିବ। ଉଚ୍ଚ ସ୍ଥାନକୁ ଜଳସେଚନ ପାଇଁ ଏକ ଯନ୍ତ୍ର ଉଦ୍ଭାବନ କରିଛନ୍ତି ଦ୍ୱିତୀକୃଷ୍ଣ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏହା ବିନା ବିଦ୍ୟୁତ ଏବଂ ବିନା ଇନ୍ଧନରେ ଅନବରତ ଚାଲିବ ଏହି ଯନ୍ତ୍ର। ଏହି ଯନ୍ତ୍ର ମାତ୍ର 2500 ଟଙ୍କାରୁ 3000 ଟଙ୍କା ଭିତରେ ଖର୍ଚ୍ଚ କରାଯିବ, ଯାହାଫଳରେ କି ଆପଣଙ୍କର ଜମି ଯେତେ ଉଚ୍ଚରେ ହେଇଥାଉ ନା କାହିଁକି, ଆପଣ ଏହି ଯନ୍ତ୍ର ସାହାଯ୍ୟରେ ଜଳସେଚନ କରାଇପାରିବେ। ତେବେ ଫ୍ରେଣ୍ଡସ୍, ଜଳସ୍ତରର 15 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଜମିରେ ଏହି ଯନ୍ତ୍ର ଦ୍ୱାରା ଜଳସେଚନ ହୋଇପାରିବ। ଗରିବ ଚାଷୀଙ୍କ ପାଇଁ ଏହି ଯନ୍ତ୍ର ବ୍ୟବହାର ଉପଯୋଗୀ ହୋଇପାରିବ ବୋଲି ଦ୍ୱିତୀକୃଷ୍ଣ କହିଛନ୍ତି। ତେବେ ଏହି ଯନ୍ତ୍ର ପାଇଁ ଜିଲ୍ଲା ସ୍ତରରେ ଦ୍ୱିତୀକୃଷ୍ଣ ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଦ୍ୱିତୀକୃଷ୍ଣ ଗୌଡ଼ଙ୍କୁ ପ୍ରଶାସନିକ ସ୍ତରରେ କିମ୍ବା ଯନ୍ତ୍ରଟି ଉନ୍ନତମାନର ହୋଇପାରିଥାନ୍ତା ବୋଲି ସେ କହିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଯନ୍ତ୍ର ଖୁବ୍ ଶୀଘ୍ର ମାର୍କେଟକୁ ଆସିଯାଉଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଏଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।